ପଦରୁ ହଟିଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ଓଏସ୍ଡି ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏସ୍ସି, ଏସ୍ଟି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଦାୟିତ୍ୱରେ ସେ ଥିଲେ। ସାମାଜିକ ନ୍ୟାୟ ସଶକ୍ତିକରଣ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ମଧ୍ୟ ସେ ଦାୟିତ୍ୱ ସମ୍ଭାଳିଥିଲେ। ଆଇଏଏସ୍ ମନୋଜ କୁମାର ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଆଇଏଏସ୍ ସଞ୍ଜୀବ କୁମାର ମିଶ୍ରଙ୍କୁ ଏସ୍ସି, ଏସ୍ଟି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ବିଭାଗର ଦାୟିତ୍ୱ ଦିଆଯାଇଛି। ସିବିଆଇ ସମନକୁ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ। ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ସେ ମଧ୍ୟ ଚର୍ଚ୍ଚାରେ ଥିଲେ। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ବର୍ତ୍ତମାନ ସମୟରେ ତାହା ହେଲା, ଆଇଏଏସ୍ ବିଷ୍ଣୁପଦ ସେଠୀ ତାଙ୍କର ପଦରୁ ସେ ହଟିଛନ୍ତି। ତାଙ୍କୁ ନୂଆ ନିଯୁକ୍ତି ତାଙ୍କ ସ୍ଥାନରେ ଜଣେ ଅଫିସରଙ୍କୁ ଦିଆଯାଇଛି। ପଦରୁ ହଟିଛନ୍ତି ଆଇଏଏସ୍ ଅଧିକାରୀ, ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ଓଏସ୍ଡି ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ତା ସହିତ ସେ ପୂର୍ବରୁ ଯେଉଁ ବିଭାଗ ଦାୟିତ୍ୱରେ ରହିଥିଲେ, ସେଠି ଆଉ ଜଣେ ନୂଆ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମାନସ ମହାପାତ୍ର ଅଛନ୍ତି ସହଯୋଗୀ। ମାନସ, ଆଇଏଏସ୍ ବିଷ୍ଣୁପଦ ସେଠୀ ତାଙ୍କ ପଦରୁ ହଟିଛନ୍ତି, ତାଙ୍କୁ ତାଙ୍କ ସ୍ଥାନରୁ ହଟାଇ ଦିଆଯାଇଛି। ଆଉ କ'ଣ ଅପଡେଟ୍ ଏ ପ୍ରସଙ୍ଗରେ ରହୁଛି?
ଦେଖନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଯେମିତି ଦେଖିବେ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ତା ସହିତ ଯଦି ଦେଖିବେ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗରୁ ତାଙ୍କୁ ପଦରୁ ଅପସାରିତ କରାଯାଇଛି ଏବଂ ତାଙ୍କୁ ସ୍ଥାନରେ ନୂଆ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏହାରି ଭିତରେ ଯଦି ସିବିଆଇର ତଦନ୍ତ ପ୍ରକ୍ରିୟାକୁ ଦେଖିବା, ଗୋଟିଏ ପଟେ ଆମେ ସିଓର ଭାବରେ କହିପାରିବା ଯେ ଆଗାମୀ ଦିନରେ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ ବଢିବାରେ ଲାଗୁଛି। କାରଣ ଯେତେ ଦିନ ଯାଏଁ ସେ ବିଭିନ୍ନ ପଦପଦବୀରେ ଥିଲେ, ଆଶଙ୍କା କରାଯାଉଥିଲା 10 ତାରିଖରେ ଯେତେବେଳେ ତାଙ୍କୁ ନୋଟିସ କରାଯାଇଥିଲା, 11 ତାରିଖ ଦିନ ସକାଳ 10ଟାରେ ସେ ହାଜର ହବାର ଥିଲା ସିବିଆଇ କାର୍ଯ୍ୟାଳୟରେ। କିନ୍ତୁ କୌଣସି କାରଣବଶତଃ, ସ୍ୱାସ୍ଥ୍ୟଗତ କାରଣ ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର କାମ ଦେଖାଇବା ସହିତ ସେ ଫାଙ୍କିବାକୁ ଚେଷ୍ଟା କରିଥିଲେ ଏବଂ 11 ତାରିଖ ଦିନ ସେ ନୂଆଦିଲ୍ଲୀ ଯିବା ସହିତ ଓଡ଼ିଶା ଭବନରେ ମଧ୍ୟ ରହିଥିଲେ। ତେଣୁ ସେଠାରୁ ଫେରିବା ପରେ ପୁଣି ଥରେ ଗୋଟିଏ କଥା ସାମ୍ନାକୁ ଆସିଥିଲା, ଯେତେବେଳେ ଅଭିଯୁକ୍ତ ମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ବା ଦୁଇ ଫେଜରେ ରିମାଣ୍ଡରେ ନିଆଯାଇଥିଲା, ପ୍ରାୟ 8 ଦିନ ଧରିକି ତାଙ୍କୁ ଜେରା କରାଯାଇଥିଲା, ସେ ସମୟରେ ମଧ୍ୟ ସେ ହାଜର ହୋଇନଥିଲେ ଏବଂ ଶୁଣିବାକୁ ମିଳିଥିଲା ସେ ଚାହୁଁଛନ୍ତି ଦିଲ୍ଲୀରେ ଯାଇକି ଭେଟ ହେବା ପାଇଁ, ଦିଲ୍ଲୀରେ ଯାଇକି ସିବିଆଇକୁ ମିଟ୍ କରିବା ପାଇଁ ବା ହାଜର ହେବା ପାଇଁ। କିନ୍ତୁ ଏହାରି ଭିତରେ ତାଙ୍କୁ ଯେତେବେଳେ ବିଭିନ୍ନ ପଦପଦବୀରୁ କାଢି ଦିଆଯାଇଛି, ତାଙ୍କୁ ଯେତେବେଳେ ଜିଏର ଓଏସଡି ଭାବରେ ବର୍ତ୍ତମାନ ଦାୟିତ୍ୱ ମିଳିଛି, ତେଣୁ ଖୁବ୍ ଶୀଘ୍ର ଆମେ କହିପାରିବା ତାଙ୍କୁ ଅଧିକ ପଚରାଉଚରା କରିପାରେ ସିବିଆଇ, ଆବଶ୍ୟକ ସ୍ଥଳେ ତାଙ୍କର ସରକାରୀ ବାସଭବନରେ ପହଞ୍ଚିପାରେ। ଯଦି ସେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ କୋଅପରେଟ ନ କରନ୍ତି, ତେବେ ତାଙ୍କ ବିରୋଧରେ ଲିଗାଲ ଆକ୍ସନକୁ ଆହୁରି ବୃଦ୍ଧି କରାଯାଇପାରେ, ଯାହାକି ବର୍ତ୍ତମାନ ସିବିଆଇ ସୋର୍ସରୁ ମଧ୍ୟ ଜଣାପଡୁଛି। ତେଣୁ ସିବିଆଇ ମଧ୍ୟ ପୂର୍ବରୁ ଅନୁରୋଧ କରିଥିଲା ରାଜ୍ୟ ସରକାରଙ୍କୁ ଯେ କିଭଳି ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଆହୁରି ବ୍ୟାପକ କରାଯାଇପାରିବ। କାରଣ ଏଇ ଯୋଉ ତିନି ଜଣ, ଏଇ ଯୋଉ ପୁରା ଘଟଣା ଦେଖୁଛନ୍ତି, ଚଞ୍ଚଲ ମୁଖାର୍ଜୀ ଯିଏକି ବ୍ରିଜ ଆଣ୍ଡ ରୁଫର ଅଛନ୍ତି, ପଦପଦବୀରେ ଥିଲେ, ସେ ମିଟ୍ କରିବା ପାଇଁ ଯେତେବେଳେ ଲେଟରଟି ପଦାକୁ ଆସିଥିଲା ଯେ ସେ ବିଷ୍ଣୁପଦ ସେଠୀଙ୍କୁ ମିଟ୍ କରିବାକୁ ଚାହୁଁଥିଲେ, ଲୋକସଭା ଭବନ ବାରମ୍ବାର ଯାଇଥିଲେ। ଠିକ ସେଇଭଳି ଭାବରେ ଭିକେ ସିଂ ଯିଏକି ମଧ୍ୟ ତାଙ୍କର ଗତକାଲି ସ୍ୱୀକାର କରିଥିଲେ ଯେ ସେ ଲୋକସଭା ଭବନ ଯିବା ସହିତ ତିନି ଜଣ ଆଇଏଏସ୍ କୁ ଭେଟିଥିଲେ ବିଭିନ୍ନ ପ୍ରସଙ୍ଗରେ। ତେଣୁ ବିଷ୍ଣୁପଦ ସେଠୀଙ୍କର ସେତେବେଳେ ରୋଲ ସାମ୍ନାକୁ ଆସିଥିଲା ଯେତେବେଳେ ତାଙ୍କ ଡ୍ରାଇଭରଙ୍କୁ ଜେରା କରାଯାଇଥିଲା, ତାଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଯାଇଥିବା କଥା ଜଣା ପଡିଥିଲା। ଏପରିକି ତାଙ୍କ ଡ୍ରାଇଭର ଜଣେ ଠିକାଦାରଙ୍କ ଠାରୁ ମର୍ସିଡିଜ କମ୍ପାନୀର ସାଇକେଲ ମଧ୍ୟ ଗିଫ୍ଟ ଆକାରରେ ନେଇଥିଲେ। ତେଣୁ ଏ ଅନୁକମ୍ପା କାହିଁକି?
ଠିକ ଅଛି। ତେଣୁ ଏସବୁ କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଚର୍ଚ୍ଚାକୁ ଆସିଲେ ବିଷ୍ଣୁପଦ ସେଠୀ। ତାଙ୍କୁ ସମନ କରାଗଲା, ନୋଟିସ୍ କରାଗଲା ହାଜର ହେବା ପାଇଁ। ତାପରେ ସେ ଦିଲ୍ଲୀ ଗଲେ ଏବଂ ବର୍ତ୍ତମାନ ଯାହା କଥା ଉଠୁଛି ଯେ ସେ ଦିଲ୍ଲୀରେ ହାଜର ହୋଇପାରନ୍ତି। ଏବଂ ଏପଟେ ଆଜି ତାଙ୍କୁ ତାଙ୍କ ପଦରୁ ଅପସାରଣ କରିଛନ୍ତି ସରକାର। ତାଙ୍କ ସ୍ଥାନରେ ଆଉ ଜଣେ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପଦରୁ ହଟିଛନ୍ତି ବିଷ୍ଣୁପଦ ସେଠୀ। ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।